ସମସ୍ତଙ୍କୁ ସ୍ୱାଗତ। ଇସ୍ରାଏଲ ଆଉ ଇରାନ ଭିତରେ ଯେଉଁ ଛାୟା ଯୁଦ୍ଧ ଦଶନ୍ଧି ଦଶନ୍ଧି ଧରି ଚାଲିଥିଲା, ତାହା ଏବେ ହଠାତ୍ ଏକ ନୂଆ ମୋଡ଼ ନେଇଛି। ଏକ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମରେ ଏହି ସଂଘର୍ଷ ଏବେ ଖୋଲାଖୋଲି ଯୁଦ୍ଧର ରୂପ ନେବାକୁ ଯାଉଥିବା ପରି ଲାଗୁଛି। ତେବେ ଆସନ୍ତୁ ବୁଝିବା, ଏହି ନାଟକୀୟ ପରିବର୍ତ୍ତନର କାରଣ ପ୍ରକୃତରେ କ'ଣ ଆଉ ଏହାର ପରିଣାମ କ'ଣ ହୋଇପାରେ।
ଆଉ ସିଧାସଳଖ ଯେଉଁ ଖବର ଆସୁଛି, ତାହା ହେଲା ଆମେରିକା ଆଉ ଇସ୍ରାଏଲ ମିଶିକି ଇରାନ ଉପରେ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ଏହି ବିସ୍ଫୋରକ ଖବର ହିଁ ଆଜି ଆମ ଆଲୋଚନାର ମୂଳ ବିଷୟ।
ଆଚ୍ଛା, ତେବେ ପ୍ରଥମେ ଆସନ୍ତୁ ଦେଖିବା ଏଇ ଆକ୍ରମଣର ପ୍ରକୃତ ସ୍ୱରୂପ କ'ଣ। ଯେଉଁ ପ୍ରାରମ୍ଭିକ ରିପୋର୍ଟ ସବୁ ଆସୁଛି, ସେଥିରୁ ଏତିକି ସ୍ପଷ୍ଟ ଯେ ଏଇଟା କିଛି ଛୋଟମୋଟ ଘଟଣା ନୁହେଁ, ବରଂ ଏକ ବଡ଼ ଆଉ ପୂରା ପ୍ଲାନ୍ କରାଯାଇଥିବା ସାମରିକ ଅଭିଯାନ।
ଆଉ ଦେଖୁ ଦେଖୁ ପରିସ୍ଥିତି ବଦଳିବାରେ ଲାଗିଛି। ରିପୋର୍ଟ କହୁଛି ଯେ ଇରାନର ରାଜଧାନୀ ତେହରାନ ସହିତ ଆହୁରି ଅନେକ ବଡ଼ ବଡ଼ ସହର ଉପରେ ମିସାଇଲ୍ ମାଡ଼ ହୋଇଛି। ଏହାର ଜବାବରେ ଇସ୍ରାଏଲ ବି ପୂରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିସାରିଲାଣି। ଆଉ କେବଳ ସେତିକି ନୁହେଁ, ମଧ୍ୟପ୍ରାଚ୍ୟରେ ଥିବା ସବୁ ଆମେରିକୀୟ ଦୂତାବାସକୁ ହାଇ ଆଲର୍ଟରେ ରଖାଯାଇଛି। ଏଥିରୁ ହିଁ ଜଣାପଡ଼ୁଛି ପରିସ୍ଥିତି କେତେ ଗମ୍ଭୀର।
କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ବଡ଼ ଗୋଟେ ପଦକ୍ଷେପ ପାଇଁ ସରକାରୀ ସ୍ତରରେ କ'ଣ କୁହାଯାଉଛି? ତେବେ ଏହାକୁ କୁହାଯାଉଛି ପ୍ରିଏମ୍ପ୍ଟିଭ୍ ଷ୍ଟ୍ରାଇକ୍ ବା ପ୍ରତିଷେଧକ ଆକ୍ରମଣ। ମାନେ ଭବିଷ୍ୟତର ଗୋଟେ ବଡ଼ ବିପଦକୁ ଏଡ଼ାଇବା ପାଇଁ ଏହି ଆକ୍ରମଣ କରାଯାଇଛି ବୋଲି କୁହାଯାଉଛି।
ସାଧାରଣ ଭାଷାରେ କହିଲେ, ପ୍ରିଏମ୍ପ୍ଟିଭ୍ ଷ୍ଟ୍ରାଇକ୍ର ଅର୍ଥ ହେଲା ଶତ୍ରୁ ଆକ୍ରମଣ କରିବା ଆଗରୁ ହିଁ ତା ଉପରେ ଆକ୍ରମଣ କରିଦେବା। ଇସ୍ରାଏଲ ଠିକ୍ ଏଇ କଥାକୁ ଆଧାର କରି କହୁଛି ଯେ ଇରାନର ପରମାଣୁ କାର୍ଯ୍ୟକ୍ରମ ଏମିତି ଏକ ବିପଦ ପାଲଟି ଗଲାଣି ଯେ ଆଉ ଅପେକ୍ଷା କରିହେବନି। ସେଥିପାଇଁ ଏହି ପଦକ୍ଷେପ ନେବା ନିହାତି ଜରୁରୀ ଥିଲା।
ଆଉ ଏ ବିଷୟରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବହୁତ ଆଗରୁ ତାଙ୍କ ମତ ସ୍ପଷ୍ଟ କରିସାରିଛନ୍ତି। ସେ କହିଛନ୍ତି, "ମୁଁ ଏହି ସମସ୍ୟାକୁ ଭବିଷ୍ୟତ ପିଢ଼ି ଉପରେ ଛାଡ଼ିବି ନାହିଁ। ଆମେ ଏକ ପରମାଣୁ ସମ୍ପନ୍ନ ଇରାନକୁ ଇସ୍ରାଏଲର ଅସ୍ତିତ୍ୱ ପାଇଁ ବିପଦ ସୃଷ୍ଟି କରିବାକୁ ଦେବୁ ନାହିଁ।" ଏଥିରୁ ଜଣାପଡ଼ୁଛି ଯେ ସେ ଏହାକୁ ଏକ ଐତିହାସିକ ଦାୟିତ୍ୱ ଭାବେ ଦେଖୁଛନ୍ତି।
ହେଲେ ଏଇ ଯୋଉ ଆସନ୍ନ ବିପଦର କଥା କୁହାଯାଉଛି, ସେଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କ'ଣ ସତରେ ଇରାନର ପରମାଣୁ କାର୍ଯ୍ୟକ୍ରମ ହଠାତ୍ ଏତେ ବିପଜ୍ଜନକ ହୋଇଗଲା, ନା ଏହା ପଛରେ ଆଉ କିଛି ଲମ୍ବା କାହାଣୀ ଅଛି? ଆସନ୍ତୁ ଟିକେ ଗଭୀରକୁ ଯାଇ ଦେଖିବା।
ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଜି ଯେଉଁ ଆସନ୍ନ ବିପଦ କଥା କୁହାଯାଉଛି, ସେମିତି ଚେତାବନୀ ବର୍ଷ ବର୍ଷ, ଏମିତିକି ଦଶନ୍ଧି ଦଶନ୍ଧି ଧରି ଦିଆଯାଉଛି। ଏଇଟା କିଛି ନୂଆ କଥା ନୁହେଁ, ବରଂ ଗୋଟେ ପ୍ରାୟ 30 ବର୍ଷର ପୁରୁଣା କାହାଣୀ।
ଯଦି ଆମେ ଇତିହାସକୁ ଦେଖିବା, ତବେ ଗୋଟେ ଅଜବ ଧାରା ସାମ୍ନାକୁ ଆସିବ। 1990 ଦଶକରେ ନେତାନ୍ୟାହୁ କହୁଥିଲେ, ଇରାନ କିଛି ମାସ ଭିତରେ ବୋମା ତିଆରି କରିଦେବ। ତାପରେ 2012ରେ ସେ କହିଲେ, ଇରାନ ମାତ୍ର 6 ମାସ ଦୂରରେ ଅଛି। 2015 ବେଳକୁ ଏହି ସମୟ କମିଯାଇ କିଛି ସପ୍ତାହରେ ପହଞ୍ଚିଗଲା। ଆଉ ଆଜି ସେହି ସମାନ ଯୁକ୍ତିକୁ ବର୍ତ୍ତମାନର ଆକ୍ରମଣ ପାଇଁ ବ୍ୟବହାର କରାଯାଉଛି। ତେବେ ଏତେ ବର୍ଷର ଚେତାବନୀ ଆଉ ଆଜିର ଆକ୍ରମଣ, ଏହା ଭିତରେ ସମ୍ପର୍କଟା ପ୍ରକୃତରେ ବହୁତ କିଛି କହୁଛି।
ତେବେ ପ୍ରଶ୍ନ ହେଉଛି, ଯଦି 30 ବର୍ଷ ହେଲା ଏମିତି ଚେତାବନୀ ଦିଆଚାଲିଛି, ତେବେ ଆଜିର ତାରିଖରେ ଇରାନର ପରମାଣୁ କ୍ଷମତାର ପ୍ରକୃତ ସ୍ଥିତି କ'ଣ? ଆସନ୍ତୁ ଫ୍ୟାକ୍ଟସ୍ ଉପରେ ନଜର ପକାଇବା।
ଇରାନର ପରମାଣୁ କାର୍ଯ୍ୟକ୍ରମର ବାସ୍ତବତାକୁ ଦେଖିଲେ ଏହା ଏକ ଲୁଚକାଳି ଖେଳ ପରି ଲାଗେ। ଗୋଟେ ପଟେ ଇରାନ ନିଜର କ୍ଷମତା ବଢ଼ାଇବାରେ ଲାଗିଛି, ଆଉ ଅନ୍ୟପଟେ ଇସ୍ରାଏଲ ଆଉ ତାର ସହଯୋଗୀମାନେ ଏହାକୁ ଯେନତେନ ପ୍ରକାରେ ରୋକିବା ପାଇଁ ଚେଷ୍ଟା କରୁଛନ୍ତି।
ଏହି ଲଢ଼େଇର ଦୁଇଟି ପକ୍ଷ ରହିଛି। ଗୋଟେ ପଟେ ଇସ୍ରାଏଲ, ସେ ସାଇବର ଆଟାକ୍ କରୁଛି, ଗୁପ୍ତ ଅପରେସନ କରୁଛି, ଏମିତିକି ଇରାନର ବୈଜ୍ଞାନିକମାନଙ୍କୁ ଟାର୍ଗେଟ କରୁଛି। କିନ୍ତୁ ଏତେ ସବୁ ବାଧା ସତ୍ତ୍ୱେ ଅନ୍ୟପଟେ ଇରାନ ବି ଚୁପ୍ ବସିନି। ସେ ନିଜର ୟୁରାନିୟମ ସମୃଦ୍ଧିକୁ ବଢ଼େଇ ଚାଲିଛି ଆଉ ଆଜି ଏକ ପରମାଣୁ ପରୀକ୍ଷଣ କରିବାର ବହୁତ ପାଖାପାଖି ପହଞ୍ଚିଯାଇଛି।
60%। ଏହି ସଂଖ୍ୟାଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ପରମାଣୁ ବୋମା ପାଇଁ ପାଖାପାଖି 90% ଶୁଦ୍ଧ ୟୁରାନିୟମ ଦରକାର। ତେବେ 60% ସ୍ତରରେ ପହଞ୍ଚିବାର ଅର୍ଥ ହେଉଛି ଟେକ୍ନିକାଲି ସବୁଠାରୁ କଷ୍ଟକର ପର୍ଯ୍ୟାୟ ଇରାନ ପାର କରିସାରିଛି। ଆନ୍ତର୍ଜାତୀୟ ଆଣବିକ ଶକ୍ତି ଏଜେନ୍ସି ବା ଆଇଏଇଏ ବି କହୁଛି ଯେ ଏହି ସ୍ତରରୁ 90% ଯାଏଁ ଯିବା ବହୁତ ସହଜ ଆଉ ବହୁତ କମ୍ ସମୟ ଲାଗିବ। ଆଉ ଏଇଟା ହିଁ ଇସ୍ରାଏଲ ଆଉ ଆମେରିକା ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ।
ଆଉ ଏହି ପୂରା ଘଟଣାକ୍ରମରେ ଆମେରିକାର ଭୂମିକା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନର ନୀତି ଏହି ସଙ୍କଟକୁ ଏକ ନୂଆ ମୋଡ଼ ଦେଇଛି। ତେବେ ଆସନ୍ତୁ ବୁଝିବା, ଏହି ମାମଲାରେ ଆମେରିକାର ଆଭିମୁଖ୍ୟ ପ୍ରକୃତରେ କ'ଣ?
ରାଷ୍ଟ୍ରପତି ଟ୍ରମ୍ପଙ୍କ କଥାକୁ ଦେଖିଲେ ଗୋଟେ ଦ୍ୱନ୍ଦ୍ୱ ସାମ୍ନାକୁ ଆସେ। ଗୋଟେ ପଟେ ସେ କହୁଛନ୍ତି, ମୁଁ ଏହାକୁ ଶାନ୍ତିପୂର୍ଣ୍ଣ ଉପାୟରେ କରିବାକୁ ପସନ୍ଦ କରିବି, କିନ୍ତୁ ଠିକ୍ ତାପରେ ପରେ ସେ ଇରାନକୁ ବହୁତ ବିପଜ୍ଜନକ ଏବଂ କଠିନ ଲୋକ ବୋଲି କହୁଛନ୍ତି। ଏଥିରୁ ତାଙ୍କ ପ୍ରଶାସନର କଠୋର ମନୋଭାବ ସ୍ପଷ୍ଟ ବାରି ହେଉଛି।
ଇରାନ ସରକାର ଉପରେ ଚାପ ପକାଇବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ଗୋଟେ ଚାଞ୍ଚଲ୍ୟକର ଦାବି କରିଥିଲେ। ସେ କହିଥିଲେ ଯେ ଇରାନ ସରକାର ନିକଟରେ ହୋଇଥିବା ବିକ୍ଷୋଭ ସମୟରେ ନିଜ ଦେଶର 32,000ରୁ ଅଧିକ ଲୋକଙ୍କୁ ମାରିଦେଇଛି। ଏହି ଦାବିର କୌଣସି ପ୍ରମାଣ ନଥିଲେ ମଧ୍ୟ ଇରାନକୁ ଏକ ନିଷ୍ଠୁର ଶାସନ ଭଳି ଦେଖାଇବା ପାଇଁ ଏହାକୁ ବ୍ୟବହାର କରାଯାଇଛି।
ତେବେ ମୋଟାମୋଟି ଭାବରେ ଦେଖିଲେ ଆମେରିକାର ସ୍ଥିତି ଏକଦମ ସ୍ପଷ୍ଟ। ଟ୍ରମ୍ପ ପ୍ରଶାସନକୁ ଇତିହାସର ସବୁଠାରୁ ବେଶୀ ଇସ୍ରାଏଲ ସମର୍ଥକ ପ୍ରଶାସନ କୁହାଯାଏ। ଆଉ ଇରାନ ପ୍ରସଙ୍ଗରେ ସେମାନେ ଇସ୍ରାଏଲର କଥାକୁ ପୂରାପୂରି ସମର୍ଥନ କରନ୍ତି। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ହେଉଛି ଆକ୍ରମଣର ଟାଇମିଂକୁ ନେଇ। ଯେତେବେଳେ ଇରାନ ଭିତରେ ସରକାର ବିରୋଧୀ ଆନ୍ଦୋଳନ ଚାଲିଥିଲା, ସେତେବେଳେ କିଛି କରାଗଲା ନାହିଁ। ତେବେ ହଠାତ୍ ଆଜି କାହିଁକି? ଏହା ଏବେ ବି ଏକ ରହସ୍ୟ।
ତେବେ ଯେତେବେଳେ ଦୁନିଆର ଦୁଇଟି ଶକ୍ତିଶାଳୀ ଦେଶ ଗୋଟେ ପଟେ ଅଛନ୍ତି, ତାହେଲେ ଆଗକୁ କ'ଣ ହେବ? ଭବିଷ୍ୟତରେ କେଉଁ ପରିସ୍ଥିତି ସୃଷ୍ଟି ହୋଇପାରେ?
ବର୍ତ୍ତମାନ ପରିସ୍ଥିତି ଏମିତି ଏକ ଜାଗାରେ ପହଞ୍ଚିଛି, ଯେଉଁଠୁ ଆଗକୁ ଦୁଇଟି ରାସ୍ତା ଯାଉଛି। ଆଉ ଏହି ଦୁଇଟି ରାସ୍ତାର ପରିଣାମ ବି ସମ୍ପୂର୍ଣ୍ଣ ଅଲଗା। ଗୋଟିଏ ରାସ୍ତା ହେଉଛି ଏକ ସୀମିତ ସଂଘର୍ଷର, ଆଉ ଅନ୍ୟଟି ହେଉଛି ଏକ ବଡ଼ ଆଉ ଲମ୍ବା ଯୁଦ୍ଧର।
ପ୍ରଥମ ସମ୍ଭାବନା ହେଲା ଏକ ଲିମିଟେଡ୍ ଷ୍ଟ୍ରାଇକ୍, ମାନେ ଇରାନର ପରମାଣୁ ଆଉ ସାମରିକ ଠିକଣାଗୁଡ଼ିକୁ ଟାର୍ଗେଟ କରି ନଷ୍ଟ କରିଦେବା ଆଉ ତାପରେ ଶୀଘ୍ର ପଛକୁ ଫେରିଆସିବା। କିନ୍ତୁ ଦ୍ୱିତୀୟ ସମ୍ଭାବନାଟି ବେଶୀ ଭୟଙ୍କର। ତାହା ହେଉଛି ଏହି ଛୋଟ ସଂଘର୍ଷ ଏକ ଲମ୍ବା ଯୁଦ୍ଧର ରୂପ ନେଇପାରେ, ଠିକ୍ ଯେମିତି ଆମେରିକା ଇରାକ କିମ୍ବା ଆଫଗାନିସ୍ତାନରେ ଫସିଯାଇଥିଲା। ଆଉ ଏମିତି ଯୁଦ୍ଧର ପରିଣାମ କ'ଣ ହେବ, ତାହା କେହି କହିପାରିବେ ନାହିଁ।
ଆଉ ପରିସ୍ଥିତି କେତେ ଗମ୍ଭୀର, ତାହା ଏହି ତଥ୍ୟରୁ ଜଣାପଡ଼ୁଛି। ଆମେରିକା ଏହି ଅଞ୍ଚଳରେ ନିଜର ବଡ଼ ବଡ଼ ବିମାନବାହୀ ଜାହାଜ ସହିତ ବିପୁଳ ସୈନ୍ୟଶକ୍ତି ମୁତୟନ କରିସାରିଛି। ଗୋଟେ ପ୍ରକାରେ କହିଲେ ଇରାନକୁ ଚାରିପଟୁ ଘେରି ରହିଛି।
ଆମେରିକା ସରକାର ଅବଶ୍ୟ ଏହାକୁ ଏକ ସୀମିତ ଆଉ ଶୀଘ୍ର ସରିଯିବାକୁ ଥିବା ସଂଘର୍ଷ ବୋଲି ଦେଖାଇବାକୁ ଚେଷ୍ଟା କରୁଛି। ଜଣେ ଆମେରିକୀୟ ସିନେଟର କହିଛନ୍ତି, ଏକ ଦୀର୍ଘ ଯୁଦ୍ଧର କୌଣସି ସମ୍ଭାବନା ନାହିଁ। ଆମେ ଯାହା ବି କରିବୁ, ଶୀଘ୍ର କରିବୁ ଏବଂ ତାପରେ ଆମେ ଚାଲିଯିବୁ। କିନ୍ତୁ ଇତିହାସ କହେ, ଯୁଦ୍ଧର ନିଆଁ ଥରେ ଲାଗିଗଲେ ତାକୁ ଲିଭେଇବା ଏତେ ସହଜ ହୁଏନି।
ତେବେ ଶେଷରେ ପ୍ରଶ୍ନ ସେଇଠି ଅଟକିଛି। ଏହା କ'ଣ ଏକ ସୁଚିନ୍ତିତ, ସୀମିତ ଆକ୍ରମଣ ନା ଏକ ଅନ୍ତହୀନ ଯୁଦ୍ଧର ଆରମ୍ଭ? ଏହି ଗୋଟିଏ ନିଷ୍ପତ୍ତି ଉପରେ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ବରଂ ପୂରା ଦୁନିଆର ଶାନ୍ତି ନିର୍ଭର କରୁଛି। ଏହି ଘଟଣା ଉପରେ ଆମର ନଜର ରହିବ।